ଜୁନାଗଡ଼ ବ୍ଲକର ସମସ୍ତ ପଞ୍ଚାୟତରେ 80ତମ ସ୍ୱାଧୀନତା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ 80ତମ ସ୍ୱାଧୀନତା ଦିବସ ଉତ୍ସାହ ଓ ଦେଶପ୍ରେମର ସହ ପାଳନ କରାଯାଇଛି। ପିଳିକିଆ ପଞ୍ଚାୟତ ଅନ୍ତର୍ଗତ ମହିଭର ପ୍ରାଥମିକ ବିଦ୍ୟାଳୟରେ ପିଳିକିଆ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶୋଭ୍ୟାରାଣୀ ସୁନାନୀ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ନାଏବ ସରପଞ୍ଚ ଶ୍ରୀ ରାହାସ ନାଏକ, ସମାଜସେବୀ ଶ୍ରୀ ବାଲେଶ୍ୱର ସୁନାନୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଷ୍ଣୁଚରଣ ପୂଜାରୀ, ଆଦିତ୍ୟ ମେହେର, ବିଦ୍ୟାଳୟର ଚେୟାରପର୍ସନ ଶ୍ରୀମତୀ ଶୋଭାସିନୀ ଗୁରୁଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ରହିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରିବା ସହ ଜୟ ହିନ୍ଦ ଓ ବନ୍ଦେ ମାତରମ୍ ଧ୍ୱନିରେ ପରିବେଶକୁ ଦେଶପ୍ରେମରେ ପ୍ରକମ୍ପିତ କରିଥିଲେ। ବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ସମାଜସେବୀ ଶ୍ରୀ ବାଲେଶ୍ୱର ସୁନାନୀ ସ୍ୱାଧୀନତା ଦିବସର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ସରପଞ୍ଚ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିଲେ। ଏହାପରେ ପିଳିକିଆ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏଥିରେ ୱାର୍ଡର ସଭ୍ୟ ସଭ୍ୟା, ସିଆର୍ପି, ଏମ୍ବିକେ, ପଞ୍ଚାୟତର ସଭ୍ୟ ସଭ୍ୟା, ପିଇଓ ନୀଳମଣି ନାୟକ ଓ ଏଡିଓଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସରପଞ୍ଚ ଉଦ୍ବୋଧନ ଦେଇଥିଲେ। କଳାହାଣ୍ଡି ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।